ଡରାଉଛି କିଡନୀ ରୋଗ। 40 ପରିବାରରୁ 42ରୁ 43 ଜଣ ଆକ୍ରାନ୍ତ। କିଏ ଖଟିଆ ଉପରେ ଶୋଇ ରହିଛି ତ ପୁଣି କିଏ ହାତରେ ଆଶା ବାଡ଼ି ଧରି ଚାଲୁଛି। କାହାର ଶରୀର କ୍ଷୀଣ ଅବସ୍ଥାରେ ଅଛି ତ ପୁଣି କିଏ ଯୁବା ଅବସ୍ଥାରେ ବି ଶଯ୍ୟାଶାୟୀ। ଗାଁକୁ ପଶିଲେ ପ୍ରତି ଘରେ ପ୍ରାୟ ଏଭଳି ଦୃଶ୍ୟ ଦେଖିବାକୁ ପାଇବେ, କାରଣ ପୁରା ଗାଁ ଏବେ କିଡନୀ ରୋଗର କବଳରେ। ଆମେ କହୁଛୁ ଉଦଳା ବ୍ଲକ ରାଢ଼ୋ ପଞ୍ଚାୟତର ରାମଚନ୍ଦ୍ରପୁର ଗାଁ କଥା। ଗାଁରେ ବସବାସ କରନ୍ତି 40ରୁ ଅଧିକ ପରିବାର। ହେଲେ ସେହି ପରିବାର ଭିତରେ ଏବେ 42ରୁ 43 ଜଣ କିଡନୀ ରୋଗରେ ଆକ୍ରାନ୍ତ। କିଏ 4 ମାସ ହେଲା ତ ପୁଣି କିଏ ବର୍ଷେ ହେଲା, ଆଉ କିଏ ବର୍ଷ ବର୍ଷ ଧରି ଏହି ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଛନ୍ତି। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ଶରୀର ଅସୁସ୍ଥ ହୋଇପଡୁଛି, ଆଉ ତାପରେ ପରୀକ୍ଷା କରିବା ପରେ ସାମ୍ନାକୁ ଆସୁଛି କିଡନୀ ରୋଗ, ଯାହା ପୁରା ଗ୍ରାମବାସୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି।
Kidney problem.
କେତେ ବର୍ଷ ହେଲା?
6 ବର୍ଷର ଲାଗିଛି ଏଇନା।
6 ବର୍ଷ ହେଲାଣି। କ'ଣ ହେଉଛି ହେଲା ପରେ?
ହେଲା ପରେ ଆଉ ମୁଁ କିଛି ପାରୁନି, ଆଉ ଖାଇତେ ବି ସେଇ ରକମ ପାରୁନାହାନ୍ତି, କାମ ଦାମ ବି କିଛି ପାରୁନାହାନ୍ତି।
ଆଚ୍ଛା।
ଆମ ଗାଁ କେହି ଡାକ୍ତର ଆସୁନାହାନ୍ତି, ଯାହା ଅଙ୍ଗନବାଡ଼ିରେ ଦେଖାଉଛନ୍ତି, ସେଇଟା ତ କିଛି ଇଏ ବି ଆସିଲାନି ରିପୋର୍ଟ ଫିପୋର୍ଟ ବି ମୁଁ
କ'ଣ
ପ୍ରାୟ ଏଠି ଏଟା ଗୋଟେ ଚିରାଚରିତ ଗୋଟେ ପ୍ରଥା ହେଇଯାଇଛି ଏଇ କିଡ଼ନୀ ରୋଗଟା। ଆମର ଏଠି ଅନେକ ବି ମାନେ କମ୍ ଏଜ୍ରେ ମରିମୁରା ଗଲେଣି, ଆମର ଏକ୍ସପାୟାର କରିଗଲେ। ଆଉ ବର୍ତ୍ତମାନ ପ୍ରାୟତଃ ଘରେ ଘରେ ସମସ୍ତେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି ଜାଣିବାକୁ ପାଇଛୁ ଯେ ପାଣି ଆମର ଏଠି ଠିକ୍ ନାହିଁ।
କିଡନୀ ରୋଗ ଯୋଗୁଁ ଗାଁର କିଛି ଯୁବକଙ୍କର ଅଳ୍ପ ବୟସରୁ ମୃତ୍ୟୁ ମଧ୍ୟ ହୋଇଛି। ହେଲେ ଗାଁରେ ଏପର୍ଯ୍ୟନ୍ତ କୌଣସି ମେଡିକାଲ ଟିମ୍ କିମ୍ବା ସରକାରୀ ଅଧିକାରୀଙ୍କ ପାଦ ପଡ଼ିନି। କାଁ ଭାଁ କେତେବେଳେ କେମିତି ଆଶାକର୍ମୀ ଲୋକଙ୍କ ପାଖକୁ ଆସି ବୁଲି ଯାଉଛନ୍ତି। ଔଷଧ କିଣିବା ସମ୍ଭବ ହେଉନଥିବାରୁ ଅନେକ ମେଡିସିନ ଖାଇବା ମଧ୍ୟ ବନ୍ଦ କରିଦେଲେଣି। ରୋଗର କାରଣ ଜଣାପଡ଼ିନଥିବା ବେଳେ ପାଣି ସମସ୍ୟା ଯୋଗୁଁ ରୋଗ ବ୍ୟାପୁଥିବା ଗ୍ରାମବାସୀ ଆଶଙ୍କା କରୁଛନ୍ତି।
ଦେଖି ହେଲା ପରେ କ'ଣ ହେଉଛି?
ହେଲା ପରେ ତ ଏଇ ଗୋଡ଼ ହାତ ବଥା ଆଉ ଚାଲିପାରୁନୁ।
ଚାଲିପାରୁନ?
ନା।
କେତେ ବର୍ଷ ହେଲାଣି ତମକୁ ଏ ରୋଗ ହେଇଛି?
ଢେର ବର୍ଷ ହେଇଗଲା।
ନା, ମୁଁ ତ ଆମ ପାଖରେ କିଛି ହସ୍ତଗତ ହେଇନି ସ୍ୱାସ୍ଥ୍ୟ ବିଭାଗ ତରଫରୁ। ଆମର ଡେଲି ଡାୟାଲିସିସ୍ ହେଉଛି 7ଟା 8ଟା, ତାମାନେ ମାସକୁ ଆମର 240 CKD patient dialysis। ଯଦି ବାହାରକୁ କେମିତି ଯାଇକି ଡାୟାଲିସିସ୍ ହେଉଥିବେ କି କ'ଣ ହେଉଥିବେ, ବା ଡାୟାଲିସିସ୍ ନ ହେଇକି କିଡ଼ନୀ ପେସେଣ୍ଟ ଆକ୍ରାନ୍ତ ହେଇକି ଥିବେ, ତେଣୁ ସେଟାକୁ ଆମେ ଜାଣିନୁ। ତାକୁ ଯାଇକି ଇନଭେଷ୍ଟିଗେସନ୍ କରିକି ଆମକୁ ଆପଣଙ୍କୁ ଆମେ ଯେହେତୁ ଶୁଣିଲୁ, ଆମ ସ୍ୱାସ୍ଥ୍ୟ ବିଭାଗ ନିହାତି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିହାତି ଆମେ ଯାଇକି ତାକୁ ଇନଭେଷ୍ଟିଗେସନ୍ କରିକି ରିପୋର୍ଟ ଦେବୁ।
ଖୁବ୍ ଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।